ସନ୍ଧ୍ୟା ସମୟରେ ଗରମା ଗରମ ଚା ସହିତ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି କି? ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଜି ଆଳୁକୁ ନେଇକି ଗୋଟେ ସୁନ୍ଦର ଚଟପଟା ସ୍ନାକ୍ସ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଆମ କିଚେନରେ ଥିବା କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏଇ ରେସିପିକୁ ତିଆରି କରିବା। ତାହେଲେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ରେସିପିକୁ ତିଆରି କରିବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଦେବି ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍। ତେଲ ଗରମ ହୋଇଗଲା ପରେ ସେଥିରେ ମୁଁ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଜିରା। ଜିରା ଯେତେବେଳେ ଫୁଟିଯିବ ଆମର ଭଲ ଭାବରେ, ସେତେବେଳେ ମୁଁ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କାଟି ରଖିଥିବା ପିଆଜ। ପିଆଜକୁ ଏମିତି ଛୋଟ ଛୋଟ ହିଁ କରି କାଟିବେ। ତ ପିଆଜକୁ ଆମେ ହାଲକା ଭାଜିବା, ଜଷ୍ଟ ଟିକେ ଟ୍ରାନ୍ସପେରେଣ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ବେଶୀ ହାର୍ଡ଼ କରିକି ଭାଜିବା ଦରକାର ନାହିଁ। ତ ଦେଖନ୍ତୁ, ଏଇଠି ଆମର ପିଆଜଟା ଭାଜି ହେଇଛି ହାଲକା। ତ ଏବେ ମୁଁ ଆଡ଼୍ କରିବି ପାଣି। ପାଣି ଏଠି ମୁଁ 2 କପ୍ ଆଡ଼୍ କରୁଛି। ତ ଆପଣ ମେଜରମେଣ୍ଟର ଟିକେ ଧ୍ୟାନ ରଖିବେ। ତ ଦେଖନ୍ତୁ, ମୁଁ ଏଠି ଏଇ କପ୍ରେ ମେଜର କରିକି 2 କପ୍ ପାଣି ନେଇଛି। ଆପଣ ଯେକୌଣସି ଗ୍ଲାସ୍ ବା ଚା ପିଆ କପ୍ କି ବାଉଲ୍ ଆପଣ ମେଜର କରିକି ନେଇପାରିବେ। ତ ଏବେ ଆଡ଼୍ କରିବି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇସାରିଲା ପରେ ଆଡ଼୍ କରିବି ଅଧା ଚାମଚ ଗୋଲମରିଚ ଗୁଣ୍ଡ। ତାପରେ ଏଇଠି ଆଡ଼୍ କରିବି 2 ଚାମଚ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ହେଉଛି ଶୁଖିଲା ଲଙ୍କାକୁ ମୁଁ ଖରାରେ ଟିକେ ଶୁଖେଇ ଦେଲା ପରେ ତାକୁ ଆଣିକି ମୁଁ ହେମଦସ୍ତାରେ ଟିକେ ଦରଖଣ୍ଡ କରିକି ଛେଚି ନେଇଛି। ସେଇଟା ହେଇଗଲା ଚିଲି ଫ୍ଲେକ୍ସ। ତ ଯେତିକି ରାଗ ଖାଇବେ, ସେଇ ହିସାବରେ ଆପଣ ଆଡ଼୍ କରିବେ। ଏବେ ଆଡ଼୍ କରିବି ଭୃସଙ୍ଗ ପତ୍ର, କିଛି କାଟିକି ରଖିଛି। ଆପଣ ନେଇପାରିବେ ଧନିଆ ପତ୍ର, ସେଇଟା ଧନିଆ ପତ୍ର ନେଲେ ଆପଣ ପଛରେ ଆଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ଆଡ଼୍ କଲି ଗୋଟେ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଆମେ ଟିକେ ମିଶାଇଦେବା। ତ ଏହାକୁ ଏବେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ଆଡ଼୍ କରିବି ହାଫ୍ ଚାମଚର ଚାଟ୍ ମସଲା। ଚାଟ୍ ମସଲା ଦେଲେ ଆମର ଟିକେ ଚଟପଟା ଟେଷ୍ଟ ଆସିବ। ତ ଚାଟ୍ ମସଲା ଯଦି ନାହିଁ, ଆପଣ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିକି ନେଇପାରିବେ। ଏବେ ଆଡ଼୍ କରିବି ସୁଜି। ସୁଜି ଏଠି ମୁଁ ଗୋଟେ କପ୍ ନେଇଛି। ଯେଉଁ କପ୍ରେ ମାପିକି ମୁଁ ପାଣି ନେଇଥିଲି, ସେଇ କପ୍ରେ ସୁଜି ନେଇଛି। ତ 2 କପ୍ ପାଣି ପାଇଁକା ଗୋଟେ କପ୍ ସୁଜି। ତ ଗୋଟେ ହାତରେ ସୁଜିକୁ ଢାଳିବା ଆଉ ଗୋଟେ ହାତରେ ଆମେ ବାରମ୍ବାର ଏଇଟାକୁ ମିକ୍ସ କରୁଥିବା। ଆଉ ଫ୍ଲେମ୍କୁ ଏ ସମୟରେ ଆମେ ଲୋ ରଖିବା, ବିଲକୁଲ ବି ହାଇ କରିବେନି। ତ ଲୋ ଫ୍ଲେମ୍ରେ ରଖିକି ଏହାକୁ ବାରମ୍ବାର ଏମିତି ମିଶାଇବା, ଯାହାଦ୍ୱାରା କି ଆମର ଲମ୍ପସ୍ କ୍ରିଏଟ୍ ହେବନି। ତ ଦେଖନ୍ତୁ, ଏଇଟା ମିଶି ସାରିଲା ପରେ ଅଟୋମେଟିକ୍ ସୁଜି ଆମର ପାଣି ସବୁ ସୋକ୍ କରିନେବ। ତ ଏବେ ଆପଣ ଦେଖିପାରୁଥିବେ, ଏହା ପୁରା ଡ୍ରାଏ ହେଇଗଲାଣି, ଗୋଟେ ଡୋ ଫର୍ମକୁ ପଳେଇ ଆସିଲାଣି। ତ ଏମିତି ହିଁ ଆମର ଦରକାର। ତ ଭଲ ଭାବରେ ସୁଜିଟା ସିଝିବାର ଅଛି ଆମର। ସୁଜି ଯେତେ ସିଝିବ, ଆମର ରେସିପି ମଧ୍ୟ ବହୁତ ବଢ଼ିଆ ତିଆରି ହେବ। ଏବେ ଏଇଟା ହେଇଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିବା ଆଉ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଏହା ଗରମ ଥିବା ଅବସ୍ଥାରେ ହିଁ ଆମେ ଏହାକୁ ଚକଟିବା ପାଇଁ ଚେଷ୍ଟା କରିବା। ତ ଚକଟିବା ପୂର୍ବରୁ ଏଠି ମୁଁ ରଖିଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତ ଏଇଟା ମୁଁ ସିଝା ଆଳୁ ନେଇଛି। ତ ଏତିକି ସୁଜି ପାଇଁ ମୁଁ 2ଟା ଆଳୁ ୟୁଜ୍ କରିଛି। ଆପଣ ଯଦି ଅଧିକା ସୁଜି ନେବେ, ତାହେଲେ ଆପଣ ଅଧିକା ଆଳୁ ୟୁଜ୍ କରିବେ। ତ ଏଠି ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେଉଛି, ଯାହାଦ୍ୱାରା କି କିଛି ବି ଯେମିତି ଗୋଟା ରହିବନି। ଆପଣମାନଙ୍କ ପାଖରେ ଯଦି ଗ୍ରେଟର ନଥିବ, ତାହେଲେ ଆପଣ ହାତରେ ମଧ୍ୟ ଆଳୁକୁ ଭଲ ଭାବରେ ଚକଟି ପାରିବେ। ଏବେ ଗ୍ରେଟ୍ କଲା ପରେ ମୁଁ ଆଳୁ ଆଉ ସୁଜିକୁ ଏଠି ଦେଖନ୍ତୁ ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କ ଘରକୁ ଯଦି କିଏ ଗେଷ୍ଟ ପଳେଇ ଆସିଲେ, ଆପଣ ଏଇଟା ଫଟାଫଟ ତିଆରି କରିକି ମଧ୍ୟ ସର୍ଭ କରିପାରିବେ। ବହୁତ ବଢ଼ିଆ ରେସିପି, ଟେଷ୍ଟି ଲାଗିବ ଆପଣଙ୍କୁ ଆଉ ଇଜି ବି ମଧ୍ୟ ହେବ। ତ ଦେଖନ୍ତୁ, ଏମିତି ଭାବରେ ମିଶାଇବେ ଯେମିତିକି ଆମର ପୁରା ଚିକଣ ହେଇକି ସୁଜି ଆଉ ଆଳୁ ଚକଟି ହେଇଯିବ। ଆଉ ଟିକେ ଚିକଣ କରିକି ଚକଟିବା ପାଇଁ ଏଠି ମୁଁ 2 ଛୋଟ ଚାମଚ ତେଲ ନେଇ ନେଇଛି। ତ ତେଲ ଦେଇକି ମୁଁ ଆଉ ଥରେ ଭଲ ଭାବେ ଚକଟି ଦେଉଛି। ତ ଆପଣଙ୍କୁ ଯଦି ଏଇ ସମୟରେ ପାଣିଆ ଲାଗିବ ଟିକେ ବ୍ୟାଟରଟା, ତାହେଲେ ଆପଣ କ'ଣ କରିବେ, ଚାଉଳ ଗୁଣ୍ଡ ବା କର୍ଣ୍ଣଫ୍ଲୋର୍ 2-3 ଚାମଚ ଦେଇକି ତାକୁ ଗୋଳେଇକି ଚକଟି ପାରିବେ। ମୋତେ ଏଇଠି ଠିକ୍ ଲାଗିଲା ବ୍ୟାଟର, ମୁଁ ଏଠି ଆଉ କିଛି ମିଶାଇନି, କେବଳ ଆଳୁ ଦେଇକି ଚକଟିଛି। ଏଠି ଡୋ ଦେଖନ୍ତୁ ଆମର ପ୍ରିପେୟାର ହେଇଯାଇଛି। ପୁରା ଚିକଣ କରିକି ଆପଣମାନେ ଚକଟିବେ, ଯେମିତି ଅଟା ଚକଟା ହୁଏ ସେଇଭଳିଆ ଆପଣ ଚକଟି ଦେବେ, ପୁରା ଚିକଣ ହେଇଯିବ। ତ ହାତରେ ଆପଣ କିଛି ତେଲ ଲଗାଇ ନେବେ, ତାପରେ ଆପଣ ଏଇ କଟଲେଟ୍ସ ଗୁଡ଼ାକ ତିଆରି କରିବେ। ଆପଣଙ୍କ ଇଚ୍ଛା, ଆପଣ ଯେମିତି ବି ତିଆରି କରିପାରିବେ, ସେପ୍ ଦେଇପାରିବେ, ରାଉଣ୍ଡ କରିପାରନ୍ତି, ଓଭାଲ ସେପ୍ ଦେଇପାରନ୍ତି। ବାକି ଏତିକି ଆପଣ ଧ୍ୟାନ ରଖିବେ ଯେ କ୍ରାକ୍ ଫ୍ରି ରହିବାର ଅଛି। ଯଦି କ୍ରାକ୍ ଟିକେ ରହିଗଲା, ସେଇଟା ତେଲରେ ପଡ଼ିଲା ପରେ ଫିଟିଯିବାର ବହୁତ ଚାନ୍ସେସ୍ ଅଛି। ତ ସେଇଟା ଆପଣମାନେ ନିଶ୍ଚୟ ଧ୍ୟାନ ରଖିବେ। ଏଠି ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ରାଉଣ୍ଡ ସେପ୍ କରିକି ଏଠି ମୁଁ ତିଆରି କରି ନେଉଛି। ଆଉ ଏଇଠି ଦେଖନ୍ତୁ, ସବୁଗୁଡ଼ା ଏଠି ଗଢ଼ି ନେଇଛି। ତ ଆପଣ ଚାହିଁଲେ ଏଇ ଟିକ୍କି ଗୁଡ଼ାକୁ ଆପଣ ଯେକୌଣସି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜ୍ରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିଦେବେ। ଯେତେବେଳେ ଇଚ୍ଛା ଆପଣ କାଢ଼ିକି ତାକୁ ଫ୍ରାଏ କରିକି ଖାଇପାରିବେ।
ବହୁତ ବଢ଼ିଆ ଲାଗିବ। ତ ଏବେ ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇରେ ତେଲ ନେଇଛି। ତେଲ ଯେତେବେଳେ ଭଲ ଭାବରେ ଗରମ ହେବ, ସେତେବେଳେ ଆମେ ଏଠି ଟିକି ଗୁଡ଼ାକ ପକାଇବା। ତ ତେଲ ସବୁବେଳେ ଗରମ ହେଲା ପରେ ହିଁ ପକାଇବେ, ବିଲକୁଲ ବି ଥଣ୍ଡା ତେଲରେ ପକାଇବେନି। ପକାଇଲେ କ'ଣ ହେବ, ଏଇଟା ତେଲରେ ପଡ଼ିଲା ମାନେ ପୁରା ଫାଟିଯିବ। ଆପଣ ଏମିତି ଗରମ ତେଲରେ ପକାଇବେ। ଆଉ ଏକାଥରରେ ବହୁତ ଗୁଡ଼ାଏ ଆପଣ କଟଲେଟ୍ସ ପକାଇବେନି। କ'ଣ ହେବ, ଅଧିକା ପକାଇଦେଲେ ଆମ ତେଲର ଟେମ୍ପରେଚରଟା ପୁରା ଡାଉନ୍ ହେଇଯିବ, ତ ଆମର କଟଲେଟ୍ ଭାଙ୍ଗିବାର ଚାନ୍ସ ଅଛି। ତ ସେଇଟା ଧ୍ୟାନ ରଖିବେ। ତ ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଏହା ଦେଖନ୍ତୁ ଉପରକୁ ଭାସି ଆସିଲାଣି। ତ ଏବେ ମୁଁ ଟିକେ ଓଲଟେଇ ନେଉଛି। ଗରମ ତେଲରେ ଆପଣ ଯେତେବେଳେ କଟଲେଟ୍କୁ ପକାଇବେ, ତାପରେ ଆପଣ ଫ୍ଲେମ୍କୁ ମିଡ଼ିୟମରେ ରଖିକି ହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଛାଣିବେ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିଲେ ଏଇଟା ବଢ଼ିଆ କ୍ରିସ୍ପି ହେଇଥାଏ। ତ ଏବେ ଦେଖନ୍ତୁ, ଆମର ଏଠି ବ୍ରାଉନ୍ କଲର୍ ପୁରା ହେଇଯାଇଛି। ଆମର ଏଇଠି କଟଲେଟ୍ସ ଗୁଡ଼ା ହେଇଯାଇଛି। ତ ମୁଁ ଏବେ କାଢ଼ି ନେବି। ତ ମୋତେ ଛାଣିବା ପାଇଁ ଏଇଠି 5ରୁ 6 ମିନିଟ୍ର ସମୟ ଲାଗିଛି। ସେଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମୁଁ ଛାଣିଛି। ତ ଏବେ ଆମେ କଟଲେଟ୍ସକୁ ବାହାର କରିନେବା। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଗୁଡ଼ାକ ଛାଣି ନେବି। ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। କେହି ବି କହିବେନି ଯେ ଏଇଟା ସୁଜି ଆଉ ଆଳୁରେ ତିଆରି ହେଇଛି ବୋଲି। ଆପଣମାନେ ଯଦି ହେଲ୍ଥ କନସିୟସ୍ ଅଛନ୍ତି, ତାହେଲେ ଏହାକୁ ଫ୍ରାଏ ନ କରିକି ମଧ୍ୟ ଆପଣ ଯେକୌଣସି ତାୱା ଗୋଟେ ନେଇଯିବେ, ଅଳ୍ପ ତେଲ ଦେଇକି ଏହାକୁ ସାଲୋ ଫ୍ରାଏ କରିକି ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଛାଣିକି ଗୋଟେ ପ୍ଲେଟ୍କୁ ଆଣିଛି। ଆପଣ ଏହାକୁ ସସ୍ ବା କୌଣସି ଚଟଣି ସହିତ ସର୍ଭ କରିପାରିବେ, ଏମିତି ଖାଲିରେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତାହେଲେ ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ତ ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।